ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆଉ ଶସ୍ତାରେ ଖାଇପାରିବେନି ସାଂସଦ। ଆଉ ସାଂସଦଙ୍କୁ ଶସ୍ତାରେ ମିଳିବନି ଖାଦ୍ୟ। ଏଣିକି ସାଂସଦ କ୍ୟାଣ୍ଟିନରେ ଖାଇଲେ ଦେବାକୁ ପଡ଼ିବ ଅଧିକ ଟଙ୍କା ଏବଂ ଆଗରୁ ଯାହା ଦେଉଥିଲେ ତାର ଏବେ ଦେଢ଼ ଗୁଣ ଟଙ୍କା ଦେବାକୁ ପଡ଼ିବ। ତେବେ ବର୍ଷ ବର୍ଷ ଧରି ସରକାର ଦେଉଥିବା ସବସିଡି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏବଂ ଆଜିଠାରୁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ଅର୍ଥାତ୍ 29ରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ ସାଂସଦମାନେ ଏଣିକି ଶେଷରେ ବିନା ସବସିଡି ପୂର୍ବରୁ ଯେତିକି ଦେଉଥିଲେ ତାର ଦେଢ଼ ଗୁଣ ଟଙ୍କା ଦେଇ ଲଞ୍ଚ କରିବେ। ତେବେ ଏନେଇ ବିଭିନ୍ନ ମହଲରୁ ଦାବି ପରେ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ଏବଂ 29 ତାରିଖରୁ ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଆଜିଠୁ ନୂଆ ଦର ଲାଗୁ ହୋଇଛି। ଏବଂ ଆଗରୁ ସାଂସଦ ଏବଂ ଅନ୍ୟ କର୍ମଚାରୀଙ୍କର ସବସିଡିରେ ଖାଇବା ମିଳୁଥିଲା, କିନ୍ତୁ ଦର ବଢ଼ି ଏବେ ନୋ ପ୍ରଫିଟ୍ ନୋ ଲସ୍ର କ୍ୟାଣ୍ଟିନ୍ ଚଲାଇବାକୁ ନିଷ୍ପତ୍ତି ହୋଇଛି। ନମ୍ବର 2, 101 ଟଙ୍କାରେ ପହଞ୍ଚିଲା ପେଟ୍ରୋଲ ଦର। ପେଟ୍ରୋଲ ଦର ଲିଟର ପିଛା 100 ଟଙ୍କା ଟପିଛି। ତେବେ ଶୀର୍ଷକ ପଢ଼ି ଆପଣ ଆଶ୍ଚର୍ଯ୍ୟ ହେଲେ କି? ତେବେ ଜମା ବି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ତେବେ ଓଡ଼ିଶାରେ ପେଟ୍ରୋଲ ଦର 100 ଟଙ୍କା ଟପି ନାହିଁ, ବରଂ ରାଜସ୍ଥାନରେ ପେଟ୍ରୋଲ ମୂଲ୍ୟ 100 ଟଙ୍କା ଉପରକୁ ଚାଲିଯାଇଛି। ତେବେ ରାଜସ୍ଥାନର ଶ୍ରୀନଗରଙ୍କର ପ୍ରିମିୟମ୍ ପେଟ୍ରୋଲ ଲିଟର ପିଛା 101 ଟଙ୍କା 54 ପଇସା ବିକ୍ରି ହେଉଥିବା ବେଳେ ସାଧାରଣ ପେଟ୍ରୋଲ ଲିଟର ପିଛା 97 ଟଙ୍କା 69 ପଇସା ପହଞ୍ଚିଛି। ତେବେ ମିଳିଥିବା ସୂଚନା ମୁତାବକ ଦେଶର ଅନ୍ୟ ରାଜ୍ୟ ତୁଳନାରେ ରାଜସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ଦର ଉପରେ ସର୍ବାଧିକ ଭାଟ ଲାଗୁ କରାଯାଏ ଏବଂ ରାଜସ୍ଥାନରେ ପେଟ୍ରୋଲ ଉପରେ ରାଜ୍ୟ 38% ଭାଟ ଆଦାୟ କରୁଥିବା ବେଳେ ଡିଜେଲ ଉପରେ 28% ଭାଟ ଆଦାୟ କରାଯାଏ। ଏବଂ ଆଉ ଅଧିକ ଭାଟ ସଂଗ୍ରହ ହେଉଥିବା ବେଳେ ମହାମାରୀ ପାଇଁ ପାଣ୍ଠି ସଂଗ୍ରହ କରୁଥିବା ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଅତିରିକ୍ତ 10% ଟିକସ ଲାଗୁ କରିଛନ୍ତି। ନମ୍ବର 3, ନାସା ଲଞ୍ଚ କରିବ ପାଣିରେ ଉଡ଼ୁଥିବା ସାଟେଲାଇଟ୍। ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ଅତି ଶୀଘ୍ର ଏପରି ଗୋଟିଏ ସାଟେଲାଇଟ୍ ଛାଡ଼ିବାକୁ ବ୍ୟବସ୍ଥା କରୁଛି ଯାହା ପାଣିରେ ଉଡ଼ିବ। ଏହାର ଅର୍ଥ ଏହି ସାଟେଲାଇଟ୍ ପାଣି ଇନ୍ଧନ ଭାବରେ କାମ କରିବ ଏବଂ ଏହି ସାଟେଲାଇଟ୍ ପୃଥିବୀ ଠାରୁ 160 କିମି ଦୂରରେ ରହିବ। ଯଦି ଏହି ମିଶନ ସଫଳ ହୁଏ ଯାହାକି ତେବେ ଇନ୍ଧନରେ ଖର୍ଚ୍ଚ ହେଉଥିବା ପଇସାକୁ ରଖାଯାଇପାରିବ। ତେବେ ଏହି ସାଟେଲାଇଟ୍ର ନାମ ରଖିଛି ନାସା VR-3X। ଏହି ରେଡ଼ିଓ ନେଟୱାର୍କିଂ ଏବଂ ନାଭିଗେସନରେ ଏହା ସାହାଯ୍ୟ କରିବ। ନମ୍ବର 4, ପ୍ରତି ମାସରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଚାକିରି ଦେବେ ସରକାର। ରାଜ୍ୟକୁ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା ପାଇଁ ସମସ୍ତ ଜିଲ୍ଲାରେ ନିଯୁକ୍ତି ମେଳା ଆୟୋଜିତ ହୋଇଛି। ତେବେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଓ ବିଜେପିର ରାଜ୍ୟ ଅଧ୍ୟକ୍ଷ ବୀର ଶର୍ମା ମଧ୍ୟ ଭୋପାଳରେ ଅନୁଷ୍ଠିତ ଏକ ନିଯୁକ୍ତି ମେଳାରେ ସାମିଲ ହୋଇଥିଲେ ଏବଂ ଏହି ଅବସରରେ ସେ ଏହା ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶିବରାଜ ସିଂ କହିଛନ୍ତି ଯେ ଆମେ ପ୍ରତି ମାସରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଚେଷ୍ଟା କରିବୁ। ଆମେ ମହାମାରୀ କାଳରୁ ହିଁ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ଉଦ୍ୟମ କରୁଛୁ। ଇତିମଧ୍ୟରେ 10ଟି କମ୍ପାନୀ ଏଠାକୁ ଆସିଛନ୍ତି। ସେଥିରୁ ରାଜ୍ୟର ପ୍ରାୟ 4000 ପିଲାଙ୍କୁ ପ୍ରତ୍ୟକ୍ଷ ରୂପେ ନିଯୁକ୍ତି ମିଳିବ ଏବଂ ସମସ୍ତଙ୍କୁ ସରକାରୀ ଚାକିରି ଦେବା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ନମ୍ବର 5, ଟ୍ରେନ୍ ମିସ୍ କରୁଥିବା ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରାଇବ ରେଳବାଇ। ରାଜଧାନୀରେ କୃଷକଙ୍କ ଟ୍ରାକ୍ଟର ରାଲି ଯୋଗୁଁ ମଙ୍ଗଳବାର ରାତି 9ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେସନରେ ଟ୍ରେନ୍ ମିସ୍ କରୁଥିବା ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ଟଙ୍କା ଫେରସ୍ତ କରାଯିବ। ତେବେ ଏନେଇ ଘୋଷଣା କରିଛି ଉତ୍ତରାଞ୍ଚଳ ରେଳବାଇ। ତେବେ ଏହି ଅର୍ଥ ଡିଟି ଏବଂ ଇ ଟିକେଟ୍ ପାଇଁ ବ୍ୟବହୃତ ଇ ଡିଟିଆର୍ ମାଧ୍ୟମରେ ଗ୍ରାହକମାନେ ଟଙ୍କା ଫେରି ପାଇବେ। ଏବଂ ତା ସହିତ ଏହି ରାଜଧାନୀରେ କୃଷକଙ୍କ ଟ୍ରାକ୍ଟର ରାଲି ଯୋଗୁଁ ଅନେକ କ୍ଷତି ମଧ୍ୟ ହୋଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ରେଳବାଇ ଏହି ନିଷ୍ପତ୍ତି ନେଇଛି ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପୋଲିସଙ୍କ ଉପରେ ଆକ୍ରମଣ କରିଥିଲେ ଆନ୍ଦୋଳନରତ କୃଷକ। ନମ୍ବର 6, ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣମାନେ ସମସ୍ତେ ଜାଣିବାକୁ ପାଇଥିବେ କିଛି ଦିନ ପୂର୍ବରୁ ପୁଣି ସରକାର ପୁଣି ମାଗଣା ରାସନ ସାମଗ୍ରୀ ପୁଣି ଦେବେ ବୋଲି, ଯାହାକି ଏବେ ବି ସେହି ସରକାରଙ୍କ ପକ୍ଷରୁ ସେହି ବିଷୟକୁ ନେଇ ଏବେ ବି ସେମିତି କିଛି ଅପଡ଼େଟ୍ ଆସିନାହିଁ କିମ୍ବା ଘୋଷଣା ମଧ୍ୟ କରିନାହିଁ। ଯାହାକି ସରକାର ଏବେ ସେଇ ମାଗଣା ଚାଉଳ ଦେବାଟା ବୋଧହୁଏ ବନ୍ଦ କରିଦେଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଦୁଃଖ ଖବର କଥା। ଆଉ ଯଦି ପୁଣି ଥରେ ସରକାର ଏମିତି ଏହି ରାସନ କାର୍ଡ଼କୁ ନେଇ ପୁଣି ଯଦି ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ, ଆମର ଏହି ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ନମ୍ବର 7, ଆସିଲା ନନ୍ଦନକାନନ ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖବର। ଗତକାଲି ଛୁଟି ଦିନ ହୋଇଥିବାରୁ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ପ୍ରାୟ 16,471 ଜଣ ଯାତ୍ରୀ ନନ୍ଦନକାନନରେ ପହଞ୍ଚିଥିଲେ। ତେବେ ମହାମାରୀ ସଂକ୍ରମିତ ଭୟ ଥିବାରୁ ପ୍ରବେଶ ଦ୍ୱାରରେ ସାନିଟାଇଜ୍ କରାଯିବା ସହ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ତା ସହିତ ମହାମାରୀ ପାଇଁ ନନ୍ଦନକାନନ ପ୍ରାୟ 8 ମାସ ଧରି ବନ୍ଦ ରହିଥିଲା। ତେଣୁ ଗତ ମାସରେ ଏହା ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି ଏବେ ନନ୍ଦନକାନନରେ ଭିଡ଼ ଦିନକୁ ଦିନ ବଢ଼ିବାରେ ଲାଗିଛି। ନମ୍ବର 8, ଆମେରିକା ଜାରି କଲା ଯାତ୍ରା ସମ୍ପର୍କିତ ସୂଚନା। ଆମେରିକାର ନୂଆ ସରକାର ଦ୍ୱାରା ଟ୍ରାଭେଲ୍ ଆଡଭାଇଜରୀରେ ଭାରତକୁ ସ୍ଥାନ ମିଳିଛି। ତେବେ ଜୋ ବାଇଡେନ୍ ପ୍ରଶାସନ ନିଜର ନାଗରିକଙ୍କୁ କହିଛି ଯେ ବର୍ତ୍ତମାନ ପରିସ୍ଥିତିରେ ଭାରତ, ପାକିସ୍ତାନ ଏବଂ ବାଂଲାଦେଶ ଯାତ୍ରାକୁ ଦୂରରେ ରୁହନ୍ତୁ ଏବଂ ଆଡଭାଇଜରୀ ଜାରି କରାଯାଇଛି ଯେ ମହାମାରୀ ପାଇଁ ଯାତ୍ରାର ଯୋଜନା ଉପରେ ପୁନର୍ବିଚାର କରାଯିବା ଦରକାର ବୋଲି ସେ କହିଛନ୍ତି। ତେବେ ଏହା ବ୍ୟତୀତ ସରକାର ଅନ୍ୟ ଦେଶଗୁଡ଼ିକ ଉପରେ ମଧ୍ୟ କଟକଣା ଲଗାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଆମେରିକାର ବିଦେଶ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଭାରତ ମହାମାରୀ ଭାଇରସ ମାମଲା ଦିନକୁ ଦିନ ହ୍ରାସ ପାଉଛି, କିନ୍ତୁ ଭାରତ ଲେଭେଲ୍ 4ରେ ଆସୁଛି, ଯାହାକି ବହୁତ ଖରାପ। ଏବଂ ମନ୍ତ୍ରଣାଳୟ ଆହୁରି ମଧ୍ୟ କହିଛି ଯେ ଭାରତ ପାକିସ୍ତାନ ସୀମା ଉପରେ ଜୀବନ ପାଇଁ ବିପଦ ରହିଛି ବୋଲି ସେ କହିଛନ୍ତି। ନମ୍ବର 9, ରାଜ୍ୟରେ ପୁଣି 143 ଜଣ ନୂଆ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ପୁଣି 143 ଜଣ ନୂଆ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ଆଜି ଯେଉଁ 143 ଜଣ ସୁସ୍ଥ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 29 ଜଣ ରହିଥିବା ବେଳେ ସେହିପରି ଖୋର୍ଦ୍ଧାରୁ 19 ଜଣ, ପୁରୀରୁ 16 ଜଣ, ସମ୍ବଲପୁରରୁ 12 ଜଣ, ବରଗଡ଼ରୁ 10 ଜଣ, ଅନୁଗୁଳରୁ 9 ଜଣ, କଟକରୁ 7 ଜଣ, ଯାଜପୁରରୁ 7 ଜଣ, ବାଲେଶ୍ୱରରୁ 6 ଜଣ, ନୂଆପଡ଼ାରୁ 5 ଜଣ ରହିଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରୁ 4 ଜଣ, କେନ୍ଦୁଝରରୁ 3 ଜଣ, ବଲାଙ୍ଗୀରରୁ 2 ଜଣ, ବୌଦ୍ଧରୁ 2 ଜଣ, ଗଞ୍ଜାମରୁ 2 ଜଣ, ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ଭଦ୍ରକରୁ ଜଣେ, ଦେବଗଡ଼ରୁ ଜଣେ, ଜଗତସିଂହପୁରରୁ ଜଣେ ଏବଂ ଷ୍ଟିଲପୁରରୁ 5 ଜଣ ସୁସ୍ଥ ହୋଇଛନ୍ତି। ଏବଂ ନୂଆ ସୁସ୍ଥଙ୍କୁ ମିଶି ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 3,31,427କୁ ବୃଦ୍ଧି ପାଇଛି। ନମ୍ବର 10, ଟ୍ରାକ୍ଟର ପରେଡ୍ ହିଂସା ପରେ ହରିୟାଣାରେ ହାଇ ଆଲର୍ଟ। ପ୍ରଦର୍ଶନକାରୀଙ୍କ ଦ୍ୱାରା ଟ୍ରାକ୍ଟର ପରେଡ୍ ସମୟରେ ହୋଇଥିବା ହିଂସା ଯୋଗୁଁ ପଡ଼ୋଶୀ ରାଜ୍ୟ ହରିୟାଣାରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେବେ ହରିୟାଣା ସରକାର ଦିଲ୍ଲୀ ନିକଟସ୍ଥ ଦିଲ୍ଲୀରେ କଣ୍ଟେନମେଣ୍ଟ ସେବା ବନ୍ଦ କରିଦେଇଛନ୍ତି ଏବଂ ଗୃହ ସଚିବ ରାଜୀବ ଆରୋରାଙ୍କ ଆଦେଶରେ ସୋନିପତ, ପଲବଲ ଏବଂ ଇଜୁରେ ଇଣ୍ଟରନେଟ୍ ସେବା ବନ୍ଦ କରିଦେଇଛନ୍ତି। ତେବେ ତା ସହିତ ସମସ୍ତ SMS ସେବା ବନ୍ଦ ମଧ୍ୟ କରାଯାଇଛି, କେବଳ ଭଏସ୍ କଲ୍ ଆକ୍ଟିଭ୍ ଅଛି। ତେବେ ଇଣ୍ଟରନେଟ୍ ସେବା ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏବଂ ରାଜ୍ୟର ବିଜେପି ଚେତାବନୀ ଦେଇ କହିଛନ୍ତି ଯେ ପୋଲିସ ଏବେ କୌଣସି ପ୍ରକାରର ରିସ୍କ ନେଇନି। ଯଦି କେହି ବି ସରକାରୀ କାର୍ଯ୍ୟାଳୟ, ବାହନ ସହିତ ରାଜ୍ୟ ସରକାରଙ୍କ ସମ୍ପତ୍ତିକୁ ଯଦି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ, ତାଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସେ କହିଛନ୍ତି। ନମ୍ବର 11, ଗଞ୍ଜାମରେ ପୁଣି ନକଲି କୋଲ୍ଡଡ୍ରିଙ୍କସ୍ କାରଖାନା ଠାବ। ଗଞ୍ଜାମ ଜିଲ୍ଲାର ସହର ଏବଂ ସହରତଳି ଅଞ୍ଚଳରୁ ନକଲି ସାମଗ୍ରୀ ପ୍ରସ୍ତୁତ କାରଖାନା ଠାବ ହେବା ବନ୍ଦ ହେଉନାହିଁ। ତେବେ ଖାଦ୍ୟ ନାଁରେ ବିକ୍ରି ହେଉଛି ଚକଚକିଆ ପ୍ୟାକେଟ୍, ହେଲେ ଖୋଳପା ଭିତରେ ବିଷ। ତେବେ ପ୍ରଥମେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତାପରେ ଚାପତି, ତାପରେ ନକଲି ସସ୍, ପରେ ନକଲି ପାଣି ବୋତଲ, ପରେ ଖାଇବା ତେଲ। ଏବଂ ମଙ୍ଗଳବାର ସଦର ଥାନା ପୋଲିସ ରାଉଲ ସୁନୁଙ୍ଗା ଗ୍ରାମରେ ଏକ ଘରେ ପ୍ରସ୍ତୁତ ହେଉଥିବା ନକଲି କୋଲ୍ଡଡ୍ରିଙ୍କସ୍ କାରଖାନାର ଚଢ଼ଉ କରିଥିଲା ପୋଲିସ। ତେବେ ସେଠାରୁ ବିପୁଳ ପରିମାଣ ନକଲି କୋଲ୍ଡଡ୍ରିଙ୍କସ୍, ଖାଲି ବୋତଲ, ଠିପି, ମେସିନ୍ ଏବଂ ଲେବଲ ଜବତ କରିଛି। ଏବଂ ଘଟଣାରେ ସମ୍ପୃକ୍ତ ମାଲିକ ବଂଶୀଧର ପାତ୍ରଙ୍କୁ ଥାନାକୁ ଆଣି ପୋଲିସ ଏବେ ଜେରା କରୁଥିବା ସୂଚନା ମିଳିଛି। ତ ଭାଇମାନେ, ଆପଣଙ୍କ ମତରେ ଏମିତି ମାଲିକମାନଙ୍କୁ କ'ଣ କରିବା ଉଚିତ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ନମ୍ବର 12, ଆସିଲା ପୁଣି ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ଚାଷୀଙ୍କ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ଘଟଣା। ତେବେ ଏହି ହିଂସାକାଣ୍ଡରେ 86 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ପ୍ରାୟ 20 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ପ୍ରାଥମିକ ଚିକିତ୍ସା କରାଯାଉଛି। ତେବେ ଟ୍ରାକ୍ଟର ରାଲି ବେଳେ ହିଂସାକାଣ୍ଡ ନେଇ 12ଟି ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ସେପଟେ ପଞ୍ଜାବ ଓ ହରିୟାଣାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଏହା ସହ ଦିଲ୍ଲୀରେ ଅତିରିକ୍ତ ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି ଏବଂ ଏସବୁ ଭିତରେ ଟ୍ରାକ୍ଟର ରାଲିକୁ ସ୍ଥଗିତ ରଖିଛନ୍ତି ଚାଷୀ। ଏହା ସହ ଚାଷୀମାନେ ପୂର୍ବରୁ ଧାରଣା ଦେଇଥିବା ସ୍ତରକୁ ଫେରିଛନ୍ତି। ତେବେ ଚାଷୀ ନିଜ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି ଏବଂ ଦିଲ୍ଲୀ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଛି। ତେବେ ଗୃହମନ୍ତ୍ରୀ ଅମିତ ଶାହ ଜରୁରୀ ବୈଠକ ଡାକି ସ୍ଥିତି ସମୀକ୍ଷା କରିଥିଲେ। ତେବେ ସିଙ୍ଘୁ, ଗାଜିପୁର ଏବଂ ଚିକ୍ରି ଅଞ୍ଚଳରେ ଇଣ୍ଟରନେଟ୍ ସେବାକୁ ମଧ୍ୟ ସାମୟିକ ଭାବେ ବନ୍ଦ କରାଯାଇଥିଲା। ନମ୍ବର 13, ଆସୁଛି କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଅଟକି ରହିଥିବା ସପ୍ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଡିସେମ୍ବର ମାର୍ଚ୍ଚ ମାସ ପାଇଁ ସପ୍ତମ କିସ୍ତିର ପ୍ରାୟ 9.42 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ 11.52 କୋଟିର କୃଷକ ପଞ୍ଜୀକୃତ ହୋଇଛନ୍ତି, କିନ୍ତୁ ତଥାପି ଅନେକ କୃଷକ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇନାହାନ୍ତି। ଯଦି ଆପଣ ମଧ୍ୟ ସେହି କୃଷକମାନଙ୍କ ମଧ୍ୟରେ ଅଛନ୍ତି, ତେବେ ଆମେ ଆପଣଙ୍କୁ ସେ ଉପାୟ ଜାଣିବାକୁ ଯାଉଛୁ ଯେ ଯେଉଁଥିରେ ଆପଣ ଜାଣିପାରିବେ ଯେ ଟଙ୍କା କାହିଁକି ଆସିଲା ନାହିଁ। ଏବଂ ଆମେ ଆପଣଙ୍କୁ କହି ରଖିବୁ ଯେ ସରକାର ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିର କୃଷକଙ୍କ ଆକାଉଣ୍ଟକୁ ପଠାନ୍ତି ଟଙ୍କା।
ଏବଂ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ, ଦ୍ୱିତୀୟ କିସ୍ତି ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତ ଏବଂ ତୃତୀୟ କିସ୍ତି ଡିସେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆସିଥାଏ। ଏବଂ ଏହି ଯୋଜନା ଅନୁଯାୟୀ ଏପର୍ଯ୍ୟନ୍ତ 6ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି ଏବଂ ଏପର୍ଯ୍ୟନ୍ତ ସପ୍ତମ କିସ୍ତି ହିସାବରେ 9,41,90,188 କୃଷକଙ୍କ ଆକାଉଣ୍ଟକୁ ସେଇ 2000 ଟଙ୍କା ଲେଖାଏଁ ପଠାଯାଇଛି ଆର୍ଥିକ ସହାୟତା ବାବଦକୁ। ତେବେ ବର୍ତ୍ତମାନ ସପ୍ତମ କିସ୍ତି ପରିମାଣ 1.6 କୋଟି ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚି ନାହିଁ। ଏବଂ କୃଷି ମନ୍ତ୍ରଣାଳୟ ଅନୁଯାୟୀ ପିଏମ୍ କିଷାନ ଯୋଜନାର ସପ୍ତମ କିସ୍ତି ମାର୍ଚ୍ଚ 2021 ସୁଦ୍ଧା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ଏବଂ କେତେକ ତ୍ରୁଟି ଆଧାର କାର୍ଡ଼ ନମ୍ବର ଏବଂ ଅନେକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ତ୍ରୁଟି ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ଏବେ ସମାପ୍ତ ହୋଇଛି। ତେବେ ଖୁବ୍ ଶୀଘ୍ର ଏହି କୃଷକଙ୍କ ଆକାଉଣ୍ଟରେ ସପ୍ତମ କିସ୍ତି ହିସାବରେ ଟଙ୍କା ପ୍ରଦାନ କରାଯିବ।